ସମ୍ବଲପୁରରେ 4-5 ଲକ୍ଷ ପାଖାପାଖି ଭୋଟ ପାଇକି ଯେଉଁ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଗୋଟାଏ ଦିନ ଯାଇପାରିଲେ ନାହିଁ, ସେ ଲୋକ କୋରେଇବାସୀଙ୍କ କଥା କେମିତି ବୁଝିବେ? କାହିଁକିନା ଧର୍ମଶାଳା ବିଧାୟକ ଲିକୁ ସାହୁ ଗୋଟେ ପରେ ଗୋଟେ ଯେଉଁ ମିସାଇଲ୍ ମାଡ଼ କରୁଛନ୍ତି, ବବି ଦାସଙ୍କର ବର୍ତ୍ତମାନ ଆଉ କାଟତି ନାହିଁ ନା ଆଉ ସେ ବଲ୍ଲେ ବଲ୍ଲେ ଢାବା ଅଛି ନା ଧର୍ମଶାଳାର କେନ୍ଦୁଆ ତାଙ୍କ ସହିତ ଅଛନ୍ତି। ବର୍ତ୍ତମାନ ପାଇଁ ନିଜେ ବଞ୍ଚିଲେ ବାପର ନାଁ। ଯେଉଁ ପାଣ୍ଡିଆନଙ୍କର ଇଏ ବାବୁ ସାଜିଥିଲେ କ୍ରୀତଦାସ, ଆଜି ସେଇ ପାଣ୍ଡିଆନଙ୍କ ପାଇଁ ଆଜି କ୍ଷମତାରୁ ଦୂରେଇ ଅଛନ୍ତି ବବି ଦାସ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ରାଜନୀତିରେ ନେତାମାନଙ୍କର ଚିତ୍ର ଆଉ ଚରିତ୍ରକୁ ନେଇକି ଯେତେବେଳେ ସବୁବେଳେ ପ୍ରଶ୍ନ ଉଠେ, ଆମେ ଆଜି ଯିବା ଯାଜପୁରର ପାୱାରଫୁଲ୍ ନେତା ଥିବା ବବି ଦାସଙ୍କ କାହାଣୀକୁ ନେଇକି। ଯେତେବେଳେ ବବି ଦାସ ଅନେକ ଦିନ ପରେ କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣିକୋଇଲିରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ଏ କାର୍ଯ୍ୟକ୍ରମରେ ତାଙ୍କର ଦେବକୀ ଯଶୋଦାର ଟିପ୍ପଣୀ ବର୍ତ୍ତମାନ ପାଇଁ ପୁରା ଯାଜପୁରିଆ ଲୋକମାନଙ୍କୁ ହାସ୍ୟାସ୍ପଦ କରିଦେଇଛି। କାହିଁକିନା ଯେତେବେଳେ କ୍ଷମତାକୁ ଅଧିକ ନିକଟତରରୁ ଦେଖିଥିବା ବବି ଦାସ ଖୁବ୍ କମ୍ ଦିନରେ କ୍ଷମତା ବିହୀନ ହୋଇଗଲେ, ଯାହାକୁ ନେଇକି ଚର୍ଚ୍ଚା ଜୋର। ଅଧିକ ପାୱାରଫୁଲ୍ ଦେଖାଇ ହେବା ପାଇଁ ସମ୍ବଲପୁର ଯାଇଥିଲେ, ଆଉ ସମ୍ବଲପୁରରୁ ଏମିତି ଚିତ୍ପଟାଙ୍ଗ ମାରିଲେ ଯେ ପୁଣି ନିଜ ଗାଁକୁ ଫେରି ଆସିବେ ବୋଲିକି, ନିଜ ଅଞ୍ଚଳକୁ ଫେରି ଆସିବେ ବୋଲି ତାହା ମଧ୍ୟ ସ୍ପଷ୍ଟ କରୁଛନ୍ତି। କିନ୍ତୁ ସିଏ ମଧ୍ୟ ଗାଁ ନୁହେଁ, କୋରେଇ ତାଙ୍କ ବାପାଙ୍କର କର୍ମକ୍ଷେତ୍ର ଥିଲା। ନିହାତି ଅଶୋକ ଦାସଙ୍କ ଭଳି ମୁକୁଟ ବିହୀନ ସମ୍ରାଟଙ୍କର ପୁତ୍ର ଭାବରେ ସେ ଯେଉଁଭଳି ଭାବରେ ଜନ୍ମଦାତା ବାପାଙ୍କର ନୀତି ଅନୁସରଣ ଗ୍ରହଣ କରିବା କଥା, ତାକୁ ମଧ୍ୟ ସେ କରିନଥିଲେ। ବାପାଙ୍କ ବିନା ଅନୁମତିରେ, ବାପାଙ୍କର କୌଣସି ଅନୁମତି ନଥାଇକି ବିଜୁ ଜନତା ଦଳରେ ମିଶିଥିଲେ ବବି ଦାସ। ଆଉ ତା ପରବର୍ତ୍ତୀ ସମୟରେ ବାପାଙ୍କର ଦେହାନ୍ତ ସେଇଦିନ ହିଁ ହେଇଥିଲା। ଆଉ ସେଇ ବାପାଙ୍କର କଥା ନେଇକି, ବାପାଙ୍କର ନିଶ କଥା ନେଇକି ସେଇ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଜି କହୁଛନ୍ତି, ମୋ ବାପାଙ୍କ ପାଇଁ ମୁଁ ମୋ ଅଞ୍ଚଳକୁ ଫେରି ଆସିଛି, ମୋର କ୍ଷମତା ଦରକାର ନାହିଁ। ଯେଉଁ ବ୍ୟକ୍ତି କ୍ଷମତା ପାଇଁ ମାଆକୁ କୋରେଇରେ ଆଉ ନିଜେ ସମ୍ବଲପୁରରେ ଛିଡ଼ା ହେଲେ, ତାଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ 30-32ଟି ଟିକେଟ୍ ବାଣ୍ଟିଲେ, ପ୍ରାୟତଃ ମାତ୍ର 5 ଜଣଙ୍କୁ ଛାଡ଼ିଦେଲା ପରେ ସମସ୍ତେ ମାଟି କାମୁଡ଼ିକି ପଡ଼ିଛନ୍ତି। ଆଜି ତାଙ୍କରି କଥା ସାମ୍ନାକୁ ଆସୁଛି। ଆଉ ବନ୍ଧୁମିଳନ ଆଳରେ କୋରେଇକୁ ଦଖଲ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା ଆଗାମୀ ଦିନରେ କେତେ ସଫଳ ହେବେ ଏକଥା କୋରେଇବାସୀ କହିପାରିବେ, ଆମେ ତ କହିବା ଅସମ୍ଭବ ହେବ। କାହିଁକିନା ବବି ଦାସ ଜଣେ ଏପରି ନେତା, ଯେତେବେଳେ ତାଙ୍କୁ ନବୀନ ପଟ୍ଟନାୟକଙ୍କ ସରକାରରେ ପ୍ରଥମ ଥର ବିଧାୟକ କରାଗଲା, ସେ 5 ବର୍ଷ ଠିକ୍ଠାକ୍ ଚାଲିଲେ। ସେକେଣ୍ଡ ବର୍ଷ ପାଖରୁ ଯିଏକି ନିଜ ପାଠପଢ଼ାର ଜାଲିଆତି ସାର୍ଟିଫିକେଟ୍ ଦେଇ +2 ଆର୍ଟ୍ସରୁ ଏକା ସାଙ୍ଗରେ ଷ୍ଟ୍ରିମ୍ ପରିବର୍ତ୍ତନ କରିକି +3 ସାଇନ୍ସ ଛାତ୍ର ସାଜିଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସକୁ ଝଟକା ଲାଗିଥିଲା। ଯେତେବେଳେ ଏଇ କଥାକୁ ନେଇକି, ତାଙ୍କର ଶିକ୍ଷାଗତ ପ୍ରମାଣପତ୍ରକୁ ନେଇକି ଏତେ ଜୋରରେ ତୁମ୍ଭି ତୋଫାନ ହେଲା, ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ସବୁ ଇଜତ ମତ ଗଲା, ଶକ୍ତିମନ୍ତ୍ରୀ ପଦରୁ ମଧ୍ୟ ହଟିଗଲେ। ତାପରେ ଦାୟିତ୍ୱ ନେଲେ ସଂଗଠନର, ଆଉ ଏ ସଂଗଠନର ଦାୟିତ୍ୱ ନେବା ପରେ ପୁରା ଓଡ଼ିଶା ବୁଲି ବୁଲିକି ଲୁଟି ଚାଲିଲେ, ଆଉ ଅନେକ ଯୁବକଙ୍କୁ ମଧ୍ୟ ଭଲ ମାଲାମାଲ କରିଦେଇଛନ୍ତି। ଏକଥା ମଧ୍ୟ ଅଛପା ନାହିଁ, ଏହା ମଧ୍ୟ ହେବା ଆବଶ୍ୟକ। ନେତା ହେବା ପାଇଁ ହେଲେ ସାରା ଓଡ଼ିଶାରେ ତାଙ୍କର ସମସ୍ତ ୱିଙ୍ଗ ମେଲେଇ ଦେବାର ଅଛି। ଡେଣା ନ ମେଲେଇଲେ ଲୁଟିବା ପାଇଁ ଆପଣଙ୍କୁ ସୁବିଧା ସୁଯୋଗ ମିଳିବ କେମିତି? ଏଇଭଳି ସ୍ଥିତିରେ ପ୍ରଣବ ପ୍ରକାଶ ଦାସ ଆଜି କୋରେଇକୁ ପୁଣି ଫେରି ଆସିଛନ୍ତି ତାଙ୍କ ବାପାଙ୍କ କର୍ମକ୍ଷେତ୍ରକୁ। ଏଇଟା ତାଙ୍କର କର୍ମକ୍ଷେତ୍ର ନୁହେଁ। ଯେଉଁ ଯାଜପୁରରେ ତାଙ୍କୁ ତିନିଥର ଭାବରେ ବିଧାୟକ କଲେ, ମନ୍ତ୍ରୀ କରାଇଲେ, ସେଇ ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ କଥା ହେଉ, ମଙ୍ଗଳପୁର ହେଉ କିମ୍ବା ଯାଜପୁର ବ୍ଲକରେ ହେଉ, ବାବୁଙ୍କର ଦେଖା ମିଳେନି। ସାନ ଭାଇ ଲଲକୁ ଯାଜପୁରକୁ ବାଣ୍ଟିଦେଲେ, ଆଉ ଦାଦାକୁ ମଧ୍ୟ, ଟୁଲିଆ ଦାଦାକୁ ଦଶରଥପୁର ବ୍ଲକକୁ ପେଲିଦେଲେ। ତାପରେ ମଝିରେ ମଝିରେ ଜଣେ ଜିଲ୍ଲା ସଭାପତି ଅଛନ୍ତି, ସେ କେବଳ ଦଶରଥପୁର ବ୍ଲକରେ ହିଁ ରୁହନ୍ତି, ତାଙ୍କୁ ଆଉ ଯାଜପୁରର କେଉଁ ବ୍ଲକ ବି ଭଲ ଲାଗେନି। କାହିଁକି ବବି ବାବୁଙ୍କ ପାଖରେ ଗୋଲାମଗିରି କରିବା ହେଉଛି ଜିଲ୍ଲା ସଭାପତିଙ୍କର ପ୍ରମୁଖ ଦାୟିତ୍ୱ। ନହେଲେ ଲଗାତାର ଭାବରେ ତିନିଥର ସେଇ ବ୍ୟକ୍ତିଙ୍କୁ ଜିଲ୍ଲା ସଭାପତି କାହିଁ କରିବେ ବବି ଦାସ? ଯେଉଁମାନେ ମୁହଁରେ ଜବାବ ଦେଇପାରିବେ, ଯେଉଁମାନେ ଭଲ ସଂଗଠନ କରିପାରିବେ, କାଳେ କିଏ ବବିକୁ ଓଭରଟେକ୍ କରିଦେବେ, ସେଇଥିପାଇଁ ଜଣେ ବ୍ୟକ୍ତିଙ୍କ ହାତରେ ଲଗାତାର ଭାବରେ ଜିଲ୍ଲା ସଭାପତି ପଦବୀ ବବି ଦାସ ଧରେଇ ଦେଇଛନ୍ତି। ଆଉ ଯେଉଁ କୋରେଇ କଥା କହିକି ସିଏ ଆଜି କୋରେଇବାସୀଙ୍କୁ ଯେଉଁ ଇମୋସନାଲ୍ ବ୍ଲାକମେଲିଂ କରୁଛନ୍ତି, ତାହା ସେମାନେ ବୁଝିଗଲେଣି। କାହିଁକିନା ସମ୍ବଲପୁରରେ 4-5 ଲକ୍ଷ ପାଖାପାଖି ଭୋଟ ପାଇକି ଯେଉଁ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଗୋଟାଏ ଦିନ ଯାଇପାରିଲେ ନାହିଁ। ସେ ଲୋକ କୋରେଇବାସୀଙ୍କ କଥା କେମିତି ବୁଝିବେ? କାହିଁକିନା କ୍ଷମତାରେ ଥିବାବେଳେ ଯେଉଁମାନେ ପାୱାର କରିଡ଼ରରେ ଥାଇକି ଯେଉଁ କ୍ଷମତାକୁ ଉପଭୋଗ କରିଛନ୍ତି, ବିନା କ୍ଷମତାରେ ସେ କେବେ ବି ହେଇପାରିବନି। ଯେତେ ଚେଷ୍ଟା କଲେ ବି ସେ କେତେ ସଫଳ ହେବେ ତାହା ତ ଆମେ ଜାଣିନୁ। କିନ୍ତୁ ଯାଜପୁର ଜିଲ୍ଲା ରାଜନୀତିରୁ ପୁରା ସାଇଡ଼୍ ହେଇଗଲେଣି। ଏବେ କହିଛନ୍ତି ମୁଁ କେବଳ କୋରେଇର କଥା ବୁଝିବି। କାହିଁକିନା ଧର୍ମଶାଳା ବିଧାୟକ ଲିକୁ ସାହୁ ଗୋଟେ ପରେ ଗୋଟେ ଯେଉଁ ମିସାଇଲ୍ ମାଡ଼ କରୁଛନ୍ତି, ବବି ଦାସଙ୍କର ବର୍ତ୍ତମାନ ପାଇଁ ଆଉ କାଟତି ନାହିଁ ନା ଆଉ ସେ ବଲ୍ଲେ ବଲ୍ଲେ ଢାବା ଅଛି ନା ଧର୍ମଶାଳାର କେନ୍ଦୁଆ ତାଙ୍କ ସହିତ ଅଛନ୍ତି। ବର୍ତ୍ତମାନ ପାଇଁ ନିଜେ ବଞ୍ଚିଲେ ବାପର ନାଁ, ଯେଉଁଥିପାଇଁ କି କୋରେଇକୁ ଏବେ ଭାବିଲେଣି ବବି ଦାସ, ବିନା କୋରେଇରେ ମୋର ଅସ୍ତିତ୍ୱ ଆଉ କେଉଁଠି ବଞ୍ଚିପାରିବ ନାହିଁ। ଯେଉଁ ପାଣ୍ଡିଆନଙ୍କର ଇଏ ବାବୁ ସାଜିଥିଲେ କ୍ରୀତଦାସ, ଆଜି ସେଇ ପାଣ୍ଡିଆନଙ୍କ ପାଇଁ ଆଜି କ୍ଷମତାରୁ ଦୂରେଇ ଅଛନ୍ତି ବବି ଦାସ। କ୍ରୀତଦାସ ବବି ଦାସ ଭିତରେ ଯେଉଁ ତଫାତ ଆଜି ତିଆରି ହେଇଛି, ଏଥିପାଇଁ ଯେଉଁ ପାଣ୍ଡିଆନ ଦାୟୀ, ଆଜି ପର୍ଯ୍ୟନ୍ତ ସେ ପାଣ୍ଡିଆନଙ୍କ ନାଁରେ ମଧ୍ୟ ପ୍ରଣବ ପ୍ରକାଶ ଦାସ ପଦେ କହିପାରୁନାହାନ୍ତି। କିନ୍ତୁ ପାଣ୍ଡିଆନକୁ ସଫା କରିବା ପାଇଁ ବଡ଼ ଚକ୍ରାନ୍ତ କରିଛନ୍ତି, ଏକଥା ମଧ୍ୟ ବିଜେଡ଼ିର ଅନେକ ନେତା ଜାଣିନାହାନ୍ତି। ଆଉ ଯେଉଁ ଅନ୍ୟ ନେତାମାନେ ଏବେ ପାଣ୍ଡିଆନଙ୍କର ଗୋଲାମଗିରି କରୁଛନ୍ତି, ସୁରବାବୁଙ୍କ ନନ୍ଦନଠୁ ଆରମ୍ଭ କରିକି ପୁରା ଅଗର ବଗର ଯେତେ ଅଛନ୍ତି, ନାଁ ନେବା ପାଇଁ ଚାହୁଁନି ସେମାନଙ୍କର ଆଉ, କାହିଁକିନା ସେମାନଙ୍କର ଟିକେଟ୍ କଟାଗଲା, ତାଙ୍କ ପୁଅକୁ ହରାଗଲା, ଟିକେଟ୍କୁ ହସ୍ତାନ୍ତର କରାଗଲା, ହରାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ନବୀନ ବାବୁଙ୍କୁ ଘରେ ବସେଇ ଦେଇକି ନିଜେ ଗୋଟେ ଦିସ୍ତା କାଗଜ ରଖିକି ରସ ରଙ୍ଗିନୀ କରୁଥିଲେ, ମହିଳାମାନଙ୍କ ଗହଣରେ କୃଷ୍ଣ ସାଜିକି ଫଟୋର ପୋଜ୍ ଦେଉଥିଲେ, ଆଉ ହଳଦିଆ ହେଲିକପ୍ଟରରେ 942 ଥର ବୁଲୁଥିଲେ। ଆଜି ସେଇ ପାଣ୍ଡିଆନଙ୍କ ପାଖରେ ଯେଉଁମାନେ କ୍ରୀତଦାସ ସାଜିଥିଲେ, ଆଜି ବବି ଦାସ ସାଜିବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ତାହାକୁ ଆମେ ସାଲ୍ୟୁଟ୍ କରୁଛୁ। କିନ୍ତୁ ଏ କେତେ ଦିନ କୋରେଇବାସୀଙ୍କୁ ଏ ବୋକା ବନେଇବାର ତରିକା କେତେ ଦିନ ଆପଣେଇ ପାରିବେ ବବି ଦାସ, ତାହା କୋରେଇବାସୀ କହିବେ। ରହିଲି, ନମସ୍କାର।